ନମସ୍କାର, ଅଚୁସ୍ମିତା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି ଏକ ନନଭେଜ୍ ରେସିପି ଚି଼ଲ୍ଲୀ ଚିକେନ୍। ଏକୁ ମୁଁ ଆଜି ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇବି। ଏହା ବନେଇବା ବହୁତ ସହଜ ଏବଂ ଖୁବ୍ ଶୀଘ୍ର ବନିଯାଇଥାଏ ଆଉ ଏହାର ସ୍ୱାଦ ପୁରା ମାର୍କେଟ ପରି ରହିବ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି। ଏହି ରେସିପି ପାଇଁ ଏଠି ମୁଁ 750 ଗ୍ରାମର ବୋନଲେସ୍ ଚିକେନକୁ ଭଲ ଭାବରେ ଧୋଇକି ତା'ର ପାଣିକୁ ବାହାର କରିକି ନେଇ ଆସିଛି। ଆପଣ ଯେତେବେଳେ ଚିଲି ପାଇଁ ଚିକେନ୍ ଆଣିବେ ନା, ଚେଷ୍ଟା କରିବେ ବୋନଲେସ୍ ଚିକେନ୍ ଆଣିବା ପାଇଁ, କାହିଁକିନା ଚି଼ଲ୍ଲୀ ଚିକେନ୍ ପାଇଁ ବୋନଲେସ୍ ଚିକେନ୍ ହିଁ ଖାଇବା ପାଇଁ ଭଲ ଲାଗିଥାଏ। ପ୍ରଥମେ ଏକୁ ଆମେ ମ୍ୟାରିନେଟ୍ କରିବା ପାଇଁ ଏଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଏଠି ମୁଁ 1 ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, 1 ଚାମଚ ଚିକେନ୍ ମସଲା ଆଉ ଅଳ୍ପ କିଛି ଗରମ ମସଲା ଆଉ ହାଫ୍ ଚାମଚ ଗୋଲମରିଚର ଗୁଣ୍ଡ ଓ କିଛି ଫୁଡ଼୍ କଲର୍ ନେଇଛି। ଆପଣ ଚାହିଁଲେ ଏକୁ ସ୍କିପ୍ କରିପାରିବେ, କିନ୍ତୁ ଏହା ଦେବା ଦ୍ୱାରା ଚିଲିର କଲର୍ ବଢ଼ିଆ ଆସିଥାଏ। ତାପରେ ଆମେ ସେଥିରେ 1 ଚାମଚ ସୋୟା ସସ୍ ଓ 1 ଚାମଚ ଭିନେଗାର ଦେବା। ଭିନେଗାର ବଦଳରେ ଆପଣ ଲେମ୍ବୁ ରସ ବ୍ୟବହାର କରିପାରିବେ, କିନ୍ତୁ 1 ଚାମଚ ଏଠୁ ଅଧିକା ନେବେନି। ଏଠି ମୁଁ ଗୋଟେ ଅଣ୍ଡା ନେଇଛି। ଆପଣ ଚାହିଁଲେ ଦୁଇଟି ନେଇପାରିବେ, କିନ୍ତୁ ଦେଖିକି ନେବେ, ନହେଲେ ଏହା ପାଣିଚିଆ ହେବାର ଚାନ୍ସ ରହିଥାଏ। ଆଉ ତା ଛଡ଼ା 750 ଗ୍ରାମ ପାଇଁ ଚିକେନ୍ ପାଇଁ ଏଇ ଗୋଟେ ଅଣ୍ଡା ହିଁ ଠିକ୍। ଲାଷ୍ଟରେ ଆମେ ଏଥିରେ 2 ବଡ଼ ଚାମଚ ମଇଦା ଆଉ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଦେବା। ତାପରେ ଆମେ କ'ଣ କରିବା ନା, କିଛି ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଏଇଠି ମୁଁ ଛେଚିକି ନେଇଛି। ଆପଣ ଚାହିଁଲେ ବାଟିକି ନେଇପାରିବେ, କିନ୍ତୁ ପେଷ୍ଟ ନେଲେ କ'ଣ ହେବ କି ସେଟା ଚିଲିରେ ଭଲ ବାସ୍ନା ଆସେନି, କିନ୍ତୁ ଛେଚି ନେଲେ ବହୁତ ବଢ଼ିଆ ଲାଗିଥାଏ। ତାପରେ ଏହି ସବୁ ଜିନିଷକୁ ଆମେ ଭଲ ଭାବରେ ପ୍ରଥମେ ଗୋଳେଇ ନେବା। ଆମେ ଯେମିତି ଅଟା ଚକଟନ୍ତି ନା, ସେଇ ଟାଇପ୍ର ଆମେ ତାକୁ ଚକଟି ନେବା, ଯେମିତିକି ସବୁ ମସଲା ଆମର ଚିକେନ୍ ଉପରେ ଭଲ ଭାବରେ କୋଟ୍ ହେଇପାରିବ। ଆଉ ସେଇଟା ଆମେ ଚକଟିବା ଦ୍ୱାରା ଆମର ଚିକେନ୍ ଭିତରେ ସବୁ ମସଲା ଭଲ ଭାବରେ ପଶିପାରିବ। ଆମେ ଖାଇଲା ବେଳେ ନା ବହୁତ ବଢ଼ିଆ ଲାଗିବ। ଏହିପରି ଭାବରେ ଦେଖନ୍ତୁ, ମୁଁ ସବୁ ବଢ଼ିଆ ଭାବରେ ତାକୁ ଚକଟି ନେଇଛି। ଆମେ ଏକୁ ରେଷ୍ଟ ପାଇଁ ଛାଡ଼ିଦେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଥିପାଇଁ ମୁଁ ଆଉ ଅଲଗା କିଛି ଜିନିଷ ବ୍ୟବହାର କରିଛି, ଯେମିତିକି ଦୁଇଟି ବଡ଼ ସାଇଜ୍ର ପିଆଜକୁ ମୁଁ ବଡ଼ ବଡ଼ ଖଣ୍ଡରେ କାଟିକି ଆଣିଛି ଏବଂ ଗୋଟେ ବଡ଼ ସାଇଜ୍ର କ୍ୟାପ୍ସିକମ୍କୁ ମୁଁ ବଡ଼ ବଡ଼ ଖଣ୍ଡର କାଟିକି ଆଣିଛି। ଆପଣ ବଡ଼ ବଡ଼ ଖଣ୍ଡରେ ହିଁ କାଟିବେ। ତାପରେ ଏଇଠି କିଛି ଧନିଆ ପତ୍ରକୁ ମୁଁ ଛୋଟ ଛୋଟ କରିକି କାଟିକି ଆଣିଛି ଏବଂ ଦୁଇଟି କଞ୍ଚା ଲଙ୍କାକୁ ଲମ୍ବା ଲମ୍ବା ସାଇଜ୍ର କାଟିଛି। ଆଉ କିଛି କାଟିକି ମୁଁ ଏଠି ଅଦା ଆଉ ରସୁଣକୁ ଆଣିଛି। ଏଠି ସସ୍ରେ ମୁଁ କିଛି chilli sauce, green chilli sauce ଆଉ ରେଡ଼୍ ଚିଲି ସସ୍ ଆଉ କିଛି ଟମାଟୋ ସସ୍ ଆଣିଛି। ମୁଁ ଏକୁ ପରେ ବ୍ୟବହାର କରିବି। ପ୍ରଥମେ ଆମେ ଗ୍ୟାସ୍ରେ ଗୋଟେ କରେଇ ବସେଇବା। ଏଇଠି ପ୍ରଥମରୁ ମୋର ତେଲ ମୁଁ ଦେଇଦେଇଛି। ମୋର ତେଲ ଥିଲା କରେଇରେ। ତାକୁ ଆମେ ବସେଇକି ଭଲ ଭାବରେ ପ୍ରଥମେ ଗରମ କରିନେବା। ଏବେ ଦେଖନ୍ତୁ, ଆମର ତେଲ ପୁରା ବଢ଼ିଆ ଭାବରେ ଗରମ ହେଇଗଲାଣି। ଆମେ ମ୍ୟାରିନେଟ୍ କରିକି ରଖିଥିବା ଚିକେନ୍ ପିସେସ୍ ଗୁଡ଼ିକୁ ଏଇଠି ଆମେ ଦେଇଦେବା। ଆମେ ଯେତେବେଳେ ଚିକେନ୍ ପିସେସ୍ ଗୁଡ଼ିକୁ ଦେବା ନା, ତାକୁ ଛାଡ଼ି ଛାଡ଼ି ଦେବା, ମାନେ କାହା ଦେହରେ ଯେମିତି କାହା ଦେହ ଟଚ୍ ନ ହୁଏ, ନହେଲେ ଆମର ସେଇଟା ଲାଗିଯିବ, ଭଲ ହେବନି। ଦେଖନ୍ତୁ, ମୁଁ ଏହିପରି ଭାବରେ ସବୁଗୁଡ଼ିକ ଆମେ ଦେଇଦେବା। ତାପରେ ଆମେ ତାକୁ କିଛି ସମୟ ପାଇଁ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା। ପ୍ରଥମେ ହାଇ କରିକି ଆମେ ତେଲକୁ ଭଲ ଭାବରେ ଗରମ କରିବା। ଚିକେନ୍ ପିସେସ୍ ଗୁଡ଼ିକ ଦେଲା ପରେ ଆମେ ତାକୁ ହାଇ ଟୁ ମିଡ଼ିୟମରେ ରଖିବା, ନହେଲେ ଆମର ଚିକେନ୍ ଭିତରୁ ସିଝିବନି, କିନ୍ତୁ ଉପରଟା ଲାଲ ବା କଳା ପଡ଼ିଯିବ, ସେଇଟା ଭଲ ହେବନି। ଏହିପରି ଭାବରେ ଦେଖନ୍ତୁ। ତାପରେ ଆମର ଯେତେବେଳେ ଗୋଟେ ପଟ ହେଇଯିବ ନା, ଆମେ ତାକୁ ଓଲଟେଇ ଦେବା, ଯେମିତିକି ଯେଉଁ ପଟ ଗୁଡ଼ିକ ଆମର ହେଇନଥିବ ତାକୁ ତଳକୁ ଦେବା, ଆଉ ଯେଉଁ ପଟ ଗୁଡ଼ିକ ହେଇଯାଇଥିବ ତାକୁ ଆମେ ଉପର ପଟକୁ ଦେଇଦେବା। ଏହିପରି ଭାବରେ ଆମେ ତାକୁ ଭଲସେ ଭାଜିବା, ଯେମିତିକି ଆମର ଦେଖନ୍ତୁ, ତେଲ ଉପରକୁ ଆମର ଫେଣ ଫେଣ ଯେଉଁ ଆସିଥିଲା ସେଇଟା କମିଗଲାଣି। ଏବେ ଆମର ହେଇଗଲାଣି, ଚିକେନ୍ ଗୁଡ଼ିକ ପୁରା ସିଝିଗଲାଣି ଭଲସେ।
ଏବେ ଆମେ ତାକୁ ଖୋଲିଦେବା। ଏହି ସେମ୍ ପ୍ରୋସେସ୍ରେ ମୋର ଦୁଇଥର ଆଉ ହେଇଥିଲା, ମୁଁ ତାକୁ କରିକି ନେଇ ନେଇଛି। ଏ ଦେଖନ୍ତୁ, ସେକେଣ୍ଡ ଥର ବି ସେ ସେମ୍ ପ୍ରୋସେସ୍ରେ ମୁଁ ତାକୁ ଦେଇଛି ଏବଂ ଲାଲ ଲାଲ କରିକି ତାକୁ ଛାଣିକି ନେଇ ଆସିଛି। ଏବେ ସବୁ ପିସ୍, ସବୁ ଚିକେନ୍ ଗୁଡ଼ିକୁ ଆମେ ଖୋଲିଦେବା। ତା ଛଡ଼ା ଆମର ଯେଉଁ ତେଲ ଥିଲା ନା ଏକ୍ସଟ୍ରା, ସେ ତେଲକୁ ଆମେ ବାହାର କରିଦେବା। ବାହାର କରିକି ଅଳ୍ପ ତେଲ ନେବା। ସେଇ ସେମ୍ କରେଇରେ ମୁଁ କିଛି ରସୁଣ ଆଉ ଯେଉଁ ଅଦା ଆଉ କଞ୍ଚା ଲଙ୍କା କାଟିକି ନେଇଥିଲେ ନା, ସେଇଟାକୁ ପ୍ରଥମେ ଦେଇକି ଟିକେ ଭାଜିବା। ତାକୁ ବେଶୀ ଲାଲ କରିକି ଭାଜିବାନି, ଜଷ୍ଟ ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜିବା। ତାପରେ ଆମେ ସେଥିରେ ଯେଉଁ ବଡ଼ ବଡ଼ ଖଣ୍ଡ ରଖିଥିଲେ ନା ପିଆଜ, ସେଇଟାକୁ ଦେଇଦେବା ଆଉ କ୍ୟାପ୍ସିକମ୍କୁ ଏଇଠି ଦେଇକି ଆମେ ତାକୁ ଏଇଠି ଆମର ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା। ବିଲକୁଲ ବି ବେଶୀ ହାଇରେ ଦେବାନି, ନହେଲେ ଆମର ଏଇଟା କଞ୍ଚା ରହିଲେ ନା ଏସବୁ ଆମର ଚିଲିରେ ଭଲ ଲାଗିଥାଏ ଖାଇବା ପାଇଁ। ତାପରେ ଆମେ ଏଇଠି କ'ଣ କରିବା, ଟିକେ ଏପଟ ସେପଟ ଆମେ ଟିକେ ଲୁଣ ଦେବା, ଅଳ୍ପ ଲୁଣ ଦେବା ଦେଖିକି, କାହିଁକିନା ଆମର ସସ୍ରେ ଲୁଣର ଭାଗ ଥାଏ, ତେଣୁ ଆମେ ଅଳ୍ପ ଦେବା। ତାପରେ ଏଇଠି ମୁଁ କିଛି green chilli sauce, red chilli sauce ଆଉ ଟମାଟୋ ସସ୍ ଟିକେ ଅଧିକା 4 ଚାମଚ ଦେବା। ଦେଇକି ତାକୁ ଆମେ ଭଲ ଭାବରେ ଟିକେ ଭାଜିବା। ଏଇଠି ମୁଁ କିଛି ସୋୟା ସସ୍ ମଧ୍ୟ ଅଳ୍ପ ନେଇଛି, ଆପଣଙ୍କୁ ସ୍କିପ୍ କରିପାରିବେ ଚାହିଁଲେ। ତାପରେ ଆମେ ଏସବୁକୁ ଭଲ ଭାବରେ ଟିକେ ଭାଜି ନେବା। ଏଇଠି ଆମେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ ରଖିବା। ଏଇଠି ମୁଁ କିଛି ପାଣି ନେଇଛି ଆଉ 1 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ତାକୁ ଆମେ ଗୋଳେଇ ଦେବା, ସାଇଡ଼୍ରେ ରଖିବା। ତାପରେ ଆମେ ଏଇସବୁ ଆଉ ଜିନିଷ ଆମର ଟିକେ କଞ୍ଚା ସ୍ମେଲ୍ ପଳେଇଲା ପରେ ଆମେ ସେଥିରେ ସେ ଯେଉଁ ରଖିଛନ୍ତି ନା କର୍ଣ୍ଣଫ୍ଲୋର୍, ଏଇଟାକୁ ଗୋଳେଇକି ସେଇଟାକୁ ଦେଇଦେବା। ଦେଇକି ଆମେ ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆମର ଏଇଠି ଭଲ ଭାବରେ ମିଶି ଆସିଲାଣି। ମୁଁ 1 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜିଥିଲି। ଏବେ ଆମର ରେଡ଼ି ହେଇଯାଇଛି। ଆମେ ଚିଲି ଯେଉଁ ଭାଜିଥିଲି, ଛାଣିକି ରଖିଥିଲି ଚିକେନ୍ ଗୁଡ଼ାକ, ପିସେସ୍ ଗୁଡ଼ାକ ଦେଇଦେବା। ଦେଇକି ତାକୁ ଭଲ ଭାବରେ ଏପଟ ସେପଟ କରିନେବା, ଯେମିତିକି ସବୁ ସସ୍ ଫସ୍ ସବୁ ତା ସାଙ୍ଗରେ ଭଲ ଭାବରେ ଲାଗିଯାଏ। ତାପରେ ଲାଷ୍ଟରେ ଆମେ ଧନିଆ ପତ୍ର ଦେଇଦେବା ଆଉ ଯେଉଁ କିଛି ଗୋଲମରିଚର ଗୁଣ୍ଡ ସେଇଟାକୁ ଦେବା। ଏଇଟାକୁ ବିଲକୁଲ ବି ସ୍କିପ୍ କରିବେନି, ଗୋଲମରିଚ ଗୁଣ୍ଡ ନିଶ୍ଚିତ ଭାବରେ ଦେବେ, ବହୁତ ବଢ଼ିଆ ଲାଗେ ସେଇଟା ଚିଲି ଚିକେନରେ। ଏବେ ଆମର ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚି଼ଲ୍ଲୀ ଚିକେନ୍। ଆପଣ ଏକୁ ଥରେ ନିଶ୍ଚିତ ଭାବରେ ବନାନ୍ତୁ ଏବଂ ଆପଣଙ୍କ ମତାମତ ମୋ ସାଙ୍ଗେ ସେୟାର କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ରେସିପି ନେଇ। ଜୟ ଜଗନ୍ନାଥ।